ରାଜଧାନୀରେ କିଭଳି ଭାବେ ପ୍ରଥମେ ଘର ଭଡ଼ା ନେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେଇ ଘର ଭଡ଼ା ନାଁରେ ସେଇ ଘରକୁ ନିଜର ଅକ୍ତିଆର କରିବେ ବୋଲି କୋର୍ଟରେ ମିଛ ଦସ୍ତାବିଜ ପ୍ରସ୍ତୁତ କରୁଥିଲେ ଏବଂ କୋର୍ଟକୁ ମିଛ ଦସ୍ତାବିଜ ଦେଉଥିଲେ। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେଇଥିଲା, ସେତେବେଳେ ଏଇ ଦୁଇ ଜଣଙ୍କୁ, ସ୍ୱାମୀ ଏବଂ ସ୍ତ୍ରୀକୁ, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ସ୍ୱାମୀ ସ୍ତ୍ରୀଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯେତେବେଳେ କେବଳ ଏଇ ଯୋଉ ଦମ୍ପତି ଦୁହେଁ, ଏଇ ଦମ୍ପତି ଦୁହିଁଙ୍କ ଖାଲି କେବଳ ଚନ୍ଦ୍ରଶେଖରପୁର ନୁହନ୍ତି, ଏମାନେ ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ଦୁଇ ଦୁଇଟି ଘରକୁ ଭଡ଼ା ନେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଘରକୁ ନିଜ ନାଁରେ କରିବାକୁ ନକଲି ଦସ୍ତାବିଜ ପ୍ରସ୍ତୁତ କରୁଥିଲେ, ନକଲି ସେଲଡିଡ୍ ତିଆରି କରି କୋର୍ଟରେ ଦାଖଲ କରୁଥିଲେ। ଯେତେବେଳେ ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲା, ପ୍ରଥମେ ନୟାପଲ୍ଲୀ ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ଡିଷ୍ଟ୍ରିକ୍ଟ ସେଣ୍ଟର, ଚନ୍ଦ୍ରଶେଖରପୁର ଥାନା ଅଧୀନ ଡିଷ୍ଟ୍ରିକ୍ଟ ସେଣ୍ଟରରେ ଏକ ପାର୍ଲର, ଯୋଉ କୁହାଯାଉଛି ବ୍ୟୁଟି ପାର୍ଲର ନାଁରେ ପ୍ରଥମେ ଏକ ଏଗ୍ରିମେଣ୍ଟ କରାଯାଇଥିଲା ଏବଂ ସେଇ ଯେତେବେଳେ ଏଗ୍ରିମେଣ୍ଟ ଶେଷ ହୋଇଥିଲା, ସେଇ ଏଗ୍ରିମେଣ୍ଟକୁ ସେମାନେ ନକଲି ଏଗ୍ରିମେଣ୍ଟ ତିଆରି କରି କୋର୍ଟରେ ସମନ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ହେଇ
ମାନେ ଆପଣଙ୍କୁ କାହିଁକି ଆଜି ଜେଲ କାହିଁ ପଠାହଉଛି?
କରୁଥିଲେ ମ୍ୟାଡାମ, କଣ କହିବେ?
ଆପଣ କଣ ବୟସ୍କ ଲୋକଙ୍କୁ ହଇରାଣ କରିକି ଟଙ୍କା ନଉଛନ୍ତି?
ଆଜ୍ଞା
ଆପଣଙ୍କର ଗୋଟେ ଅର୍ଚ୍ଚନା କେସ୍ ଭଳିଆ କି?
ମ୍ୟାଡାମ, ଆପଣ ବ୍ଲାକମେଲିଂ କରୁଥିଲେ। ମ୍ୟାଡାମ, ଆପଣ ବ୍ଲାକମେଲିଂ କରୁଥିଲେ। ମ୍ୟାଡାମ, ଆପଣ ବ୍ଲାକମେଲିଂ କରୁଥିଲେ, କଣ କହିବେ ମ୍ୟାଡାମ? ମ୍ୟାଡାମ, ଆପଣ ବ୍ଲାକମେଲିଂ କରି ଏମିତି ଆଉ କେତେ ଜଣଙ୍କୁ କରିଛନ୍ତି? ଭାଇ, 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 ଠିକ ଅଛି ଭାଇ। ମ୍ୟାଡାମ, ପୁରା ଘଟଣା କଣ ଥିଲା, କାହିଁକି ଏମିତି କରୁଥିଲେ? ମ୍ୟାଡାମ, ଆପଣଙ୍କ ଟାର୍ଗେଟରେ ଆଉ କିଏ ଥିଲେ? ମ୍ୟାଡାମ, କେବଳ ଘର ନା ଅନ୍ୟ କୌଣସି ଜିନିଷ ନେଇଥିଲେ ମ୍ୟାଡାମ? ମ୍ୟାଡାମ, କେବଳ ଘର ନା ଖାଲି ବ୍ୟୁଟି ପାର୍ଲର ନାଁରେ ଆଉ କିଛି କରୁଥିଲେ ମ୍ୟାଡାମ?
କହିଲେ ସେଟା ବି ଫଲ୍ସ ବୋଲି। ତାପରେ ସାମଲ୍ଟେନିୟସଲି ଅନରେବୁଲ ହାଇକୋର୍ଟ ଗୋଟେ ଡିରେକ୍ସନ ଦେଲେ ୟାକୁ ଆରେଷ୍ଟ କରିବାକୁ। ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ତାକୁ ଆଜି ଆରେଷ୍ଟ କଲେ। ଆମର ମାନେ କମ୍ପ୍ଲେନାଣ୍ଟ ନାଁ ହେଲା
କେତେ ଜଣ?
ଏମାନେ ହଜବେଣ୍ଡ ୱାଇଫ।
ସେ ଆକ୍ଚୁଆଲି ସେ ଘର ଭଡ଼ା ନେଇଥିଲା, ଆମର ଯୋଉ କମ୍ପ୍ଲେଣ୍ଟ ଏତଲାକାରୀ ଯିଏ ସୁମନ ମିଶ୍ର, ତାଙ୍କର ସେ ଘର ଓନର। ସିଏ ଘର ଭଡ଼ା ନେଇଥିଲେ। ଯୋଉ ଆକ୍ୟୁଜ ମାନେ ସେ ଘର ଭଡ଼ା ନେଇକି ସେଠି ଗୋଟେ ବ୍ୟୁଟି ପାର୍ଲର ଆରମ୍ଭ କରିଥିଲେ। ପର ମୁହୂର୍ତ୍ତରେ ସେଠି ମାନେ ଗୋଟେ କ'ଣ ଇନଷ୍ଟିଚ୍ୟୁଟ କରିବେ ବୋଲି କହିଲେ, ଆଉ ଫର୍ଦର ଟିକେ ଉପର ଘର ନେବା ପାଇଁ। ସେ ଏଗ୍ରିମେଣ୍ଟଟାକୁ ସେ ଏଗ୍ରିମେଣ୍ଟ ଫର ସେଲ୍ କରିକିରି ନା ଆମେ ଆଡଭାନ୍ସ ଟଙ୍କା ଦେଇକିରି ସେଟା ଗୋଟେ ନୋଟାରାଇଜ କରି, ଯୋଉଟା ନୋଟାରୀ ବି ଜାଣିନି ତା ନାଁରେ ଦସ୍ତଖତ ହେଇଛି। ଆମର ଏ ଭୁବନେଶ୍ୱର ନୋଟାରୀ କରିଛନ୍ତି, କିନ୍ତୁ ନୋଟାରୀ ଯେତେବେଳେ ପଚରା ହେଲା, ଯେତେବେଳେ ମଗା ହେଲା, ସେ କହିଲେ ନାଇଁ, ମୋର ସିଗ୍ନେଚର ନୁହଁ। ତେଣୁ ସେଇଟା ଗୋଟେ ଫର୍ଜରୀ କରିକି ଗୋଟେ ଏଗ୍ରିମେଣ୍ଟ ଫର ସେଲ୍ କରିଛନ୍ତି। ଆଜି they are the owner of the land. ତ ଆମେ କନସିଡରେସନ ଆମାଉଣ୍ଟ କିଛି ଆମେ ଦେଇଛୁ, ତେଣୁ ଘରଟା ଆମର। ତେଣୁ ଜବରଦସ୍ତି 3-4 ବର୍ଷ ହେଲାଣି ଘର କବ୍ଜାରେ ରଖି ଭଡ଼ା ଏଇ ଯୋଉ ଆକ୍ୟୁଜ ମାନେ, ଏଇ ଯୋଉ ସିନୋରିଟା ଆଉ ତା ସ୍ୱାମୀ ସ୍ତ୍ରୀ ସେମାନେ, ତେଣୁ ଏମିତି ଜବରଦସ୍ତି ଘର ରଖି ଏମାନେ ଯୋଉମାନେ ଆକ୍ଚୁଆଲି ଓନର ସେମାନଙ୍କୁ ତ ଏଣ୍ଟ୍ରି ହୁଏନି। ଇଭିନ୍ ତାଙ୍କର ବାପା ଯିଏ ସିନିୟର ସିଟିଜେନ ଜଣେ ବୁଦ୍ଧଦେବ ମିଶ୍ର ବୋଲି, ତାଙ୍କୁ ମଧ୍ୟ ହଇରାଣ ହରକତ କରନ୍ତି। ଘର ନୟାପଲ୍ଲୀ ତାଙ୍କର ଘର, ସେଠି ବି ଆସି ଉତ୍ପାତ ହୁଅନ୍ତି। ତେଣୁ ଏଇ ଟାଇପର ବହୁତ ହାରାସମେଣ୍ଟ କରିଛନ୍ତି।
କେବଳ ଏମାନେ ଏଇ ଜାଗାରେ କରୁଥିଲେ ନା ଅନ୍ୟ କୌଣସି ଜାଗାରେ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଶୁଣିବା କଥା ଯାହା ମାନେ ଆମର ଏତଲାକାରୀ ଯେ ସେ ଏମିତି ଆଗରୁ ବି।
ସାର୍, କଣ କହିକି ଘର ଭଡା ନେଇଥିଲେ?
ଘର ଭଡ଼ା ବା ବ୍ୟୁଟି ପାର୍ଲର କରିଥିଲେ।
ଘର ଭଡା ଦେଲା ପରେ ଆପଣ ଏଗ୍ରିମେଣ୍ଟ କଣ କରିଥିଲେ? Agreement?
Agreement for house rent, only for house rent.
କେତେ ବର୍ଷ?
ସେଟା ଏଇ 11 ମାସ ପାଇଁ ଥିଲା।
କଣ କଣ ହାରାସମେଣ୍ଟ କରନ୍ତି ଏମାନେ ନେଇଗଲା ପରେ?
ଭଡ଼ା ତ ଦେବେନି ଆଉ ତାଙ୍କର ଇଣ୍ଟେନସନ ଘର ନେବୁ, ଆମେ ଭଡ଼ା ଦେବୁନି। ଆଉ ଯଦି କିଏ ଓନର ଯଦି ଡିସ୍ପ୍ୟୁଟ କଲା, ତା ନାଁରେ ଓଲଟା ମିଛ ଏତଲା ଦେବେ।
କଣ ଦିଅନ୍ତି ମିଛ ଏତଲାରେ?
ଏମିତି ଏଥିରେ କଣ ହେଇଛି, ଏଙ୍କ କେସରେ ଇଏ ଗୋଟେ ଯୋଉ ମାନେ ଘର ଓନର ଯୋଉ ସୁମନ ମିଶ୍ର, ତାଙ୍କ ହଜବାଣ୍ଡ ନାଁରେ ଗୋଟେ 376 attempt to rape ଗୋଟେ କେସ୍ ଦେଇ ଦେଇଛନ୍ତି, ଯୋଉଟା କି ଫଲ୍ସ ହେଲା। ତ ଏଇ ଟାଇପର ଜିନିଷ ସବୁ କରନ୍ତି। ତେଣୁ ଏଠି ବି ହାଇକୋର୍ଟକୁ ଏମାନେ ଗଲେ, ବହୁତ ହାରାସମେଣ୍ଟ ପରେ ହାଇକୋର୍ଟ ବି ଡାଇରେକ୍ସନ ଦେଇଥିଲା ଆମର ଚନ୍ଦ୍ରଶେଖରପୁର ଆଇସି। ହଁ, ସେଇଠି କେସଟା କରିଛନ୍ତି ପରା। ଘର କାଳେ ଏମାନେ ଘର ଯେତେବେଳେ କହିଲେ ଘର ଛାଡ଼ ବୋଲି, ଇଏ ତ ଘର ଛାଡ଼ିଲେନି। ଘର ନ ଛାଡ଼ିକି ଜବରଦସ୍ତି ରହିଲେ। ତେଣୁ ଏଙ୍କୁ ଡରେଇବା ପାଇଁ ଯେ ଆମେ ଯଦି ତାଙ୍କ ନାଁରେ କିଛି ଫଲ୍ସ ମକଦ୍ଦମା କରୁ, ତାହେଲେ ଇଏ ସରେଣ୍ଡର କରିଯିବେ। ମାନେ ଆଜି they compel the owner of the land, ଯିଏ ମାନେ କମ୍ପ୍ଲେନାଣ୍ଟ, ଯେ ତାଙ୍କୁ ଜମିଟା ଛାଡ଼ିଦେଇକି ଫ୍ରିରେ ଛାଡ଼ିଦେଇକି ଛାଡ଼ି ହେଇଥିବ, ଆଉ କହିପାରିବାନି। ଇଏ ଯୋଉ ଷ୍ଟୋରି ଆପଣ ଶୁଣିବେ, କମ୍ପ୍ଲେନାଣ୍ଟର ଯାହା କେସ୍ ଆପଣ ଏତଲା ଯଦି ନେଇକି ଦେଖିବେ, ଆପଣ ଜାଣିପାରିବେ ଡିଟେଲ ହିଷ୍ଟ୍ରିଟା କଣ ତାଙ୍କ ମ୍ୟାଟର। ସେଇଟା ତ ଆମେ କହିପାରିବାନି, କିନ୍ତୁ ସିଚୁଏସନ ଅଫ the matter ହେଉଛି ଏଇଆ।
ପ୍ରଥମେ ଭଡ଼ା ଦେବା ନାଁରେ ଘର ନେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଘର ମାଲିକଙ୍କର ଏଗ୍ରିମେଣ୍ଟ ସରୁଥିଲା, ସେତେବେଳେ ଘର ମାଲିକଙ୍କୁ ଜୋର ଜବରଦସ୍ତ ଧମକ ଦିଆଯାଉଥିଲା। ଯେମିତିକି ତାଙ୍କ ନାଁରେ ଯୋଉ ରେପ୍ କେସ୍ ଦେବାକୁ ମଧ୍ୟ ଧମକ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଘରକୁ ନିଜର କରିବାକୁ ନକଲି ଦସ୍ତାବିଜ ପ୍ରସ୍ତୁତ କରାଯାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ଆଦାୟ କରାଯାଉଥିଲା। ଏନେଇ ଯେତେବେଳେ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏ ଦୁଇ ଯୋଉ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଦୁଇ ଦମ୍ପତିଙ୍କ ବିରୁଦ୍ଧରେ ଅଭିଯୋଗ ତଦନ୍ତ କରିଥିଲେ ଏବଂ ତଦନ୍ତରୁ ଜାଣିବାକୁ ପାଇଥିଲେ ଯେ କେବଳ ଚନ୍ଦ୍ରଶେଖରପୁର ଥାନା ନୁହେଁ, ଏ ଦୁହିଁଙ୍କ ନାଁରେ ନୟାପଲ୍ଲୀରେ ମଧ୍ୟ ଦୁଇ ଦୁଇଟି ମାମଲା ରହିଛି ଏବଂ ଏହି ମାମଲାକୁ ଭିତ୍ତି କରି ସେମାନଙ୍କୁ ପୋଲିସ ଥାନାକୁ ଆଣିଥିଲା, ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।